ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ ପରମେଶ୍ୱରଙ୍କର ଉପସ୍ଥିତିକୁ ସଦାସର୍ବଦା ଅନୁଭବ କରନ୍ତୁ। ଯେଉଁ ଲୋକ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିପାରୁନାହିଁ, ସେ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମୟରେ କେବେ ବି ଯାଇପାରିବ ନାହିଁ। ସେଥିପାଇଁ ସଦାସର୍ବଦା ପ୍ରଭୁଙ୍କର ଉପସ୍ଥିତିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଅନେକଙ୍କ ଜୀବନର ଦୁଃଖ କ'ଣ ଜାଣିଛନ୍ତି କି ମୋର ପ୍ରିୟ ଭାଇ ଭଉଣୀମାନେ? ଅନେକ ପରିବାରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଚାଲିଛି। ଅନେକ ସ୍ୱାମୀମାନେ ନିଜର ସ୍ତ୍ରୀକୁ ପରିତ୍ୟାଗ କରିବି ବୋଲି ସେମାନେ ନିଷ୍ପତ୍ତି ନେଉଛନ୍ତି। ଅନେକ ସ୍ତ୍ରୀମାନେ ସ୍ୱାମୀକୁ ପରିତ୍ୟାଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଜଗତର ପରିସ୍ଥିତି ଆଜି ସେ ପ୍ରକାର ଚାଲିଛି। କିନ୍ତୁ ପ୍ରଭୁ ଆଜି କ'ଣ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି? ପରମେଶ୍ୱରଙ୍କ ବାକ୍ୟ ଆଜି କ'ଣ ଆପଣଙ୍କୁ ଶିକ୍ଷା ଦେବା ପାଇଁ ଚାହୁଁଛି? ଆଉ ଦୟାକରି ଯାହା ପାଖରେ ବାଇବେଲ ଅଛି, ମୋ ସହିତ ଖୋଲନ୍ତୁ ଆଉ ଦ୍ୱିତୀୟ ବିବରଣୀ 31ର 6 ପଦ। ଦ୍ୱିତୀୟ ବିବରଣୀ 31ର ଆଉ 6 ପଦ। ବଳବାନ ଓ ସାହସିକ ହୁଅ, ଭୟ କର ନାହିଁ କିଅବା ସେମାନଙ୍କ ସକାଶୁ ତ୍ରାସଯୁକ୍ତ ହୁଅ ନାହିଁ, କାରଣ ସଦାପ୍ରଭୁ ତୁମ ପରମେଶ୍ୱର ସେ ଆପେ ତୁମ ସଙ୍ଗେ ଗମନ କରିଅଛନ୍ତି। ସେ ତୁମ ପ୍ରତି ନିରସ୍ତ ହେବେ ନାହିଁ କିଅବା ସେ ତୁମକୁ ତ୍ୟାଗ କରିବେ ନାହିଁ। ହାଲେଲୁୟା। ସେ ତୁମକୁ ତ୍ୟାଗ କରିବେ ନାହିଁ। ପ୍ରକୃତରେ କିଏ ତ୍ୟାଗ କରିବେ ନାହିଁ? ଯେଉଁ ସଦାପ୍ରଭୁ, ଯେ ସୃଷ୍ଟିକୁ ବନେଇଥିବା ପରମେଶ୍ୱର, ସେ କେବେ ବି ଆପଣଙ୍କୁ କ'ଣ କରିବେ ନାହିଁ? ପରିତ୍ୟାଗ କରିବେ ନାହିଁ। ଆଜି ଦୁନିଆରେ ଆମେ ଅନେକ ବିଷୟ ଶୁଣି ହେଉଛି। ଅନେକ ଲୋକ କହୁଛନ୍ତି ତାର ସ୍ତ୍ରୀ ତାଙ୍କୁ ସେ ତାଙ୍କ ସ୍ୱାମୀକୁ ଛାଡ଼ି କରି ପଳେଇଗଲା। ଗତ ଦିନମାନଙ୍କୁ ମୁଁ ଶୁଣୁଥିଲି, ଜଣଙ୍କର ତିନିଟା ପୁଅ ଝିଅ, ତିନିଟା ପୁଅ ଝିଅ ହେଲେ ବି ସେ ସ୍ତ୍ରୀ କ'ଣ କରୁଛି? ତାଙ୍କ ସ୍ୱାମୀକୁ, ପୁଅ ଝିଅକୁ ଛାଡ଼ି ଅନ୍ୟ ଲୋକକୁ ପଳେଇ ଯାଉଛି। ଏଇ ପ୍ରକାର ଅନେକ ବିଷୟ ଆଜି ଦେଖୁଛୁ। ଏ ଜଗତ ମଧ୍ୟରେ ଅନେକ ସମସ୍ୟା ସେଇ ପ୍ରକାର ଚାଲିଛି। ଅନେକ ଲୋକ ନିଜର ବୋଲି ଭାବୁଥିବେ। ଆମେ ଯେତେବେଳେ ଲୋକମାନେ ବିବାହ ହଉଛନ୍ତି, ସେଇଦିନ ସେମାନେ ପ୍ରତିଜ୍ଞା କରୁଛନ୍ତି, ଆମେ ଆଜୀବନ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ତମକୁ କ'ଣ କରିବି ନାହିଁ? ଛାଡ଼ିବି ନାହିଁ। ଅନେକ ଶପଥ କରି ସେମାନେ ବିବାହ ହେଉଛନ୍ତି, କିନ୍ତୁ ମାସେ 2 ମାସ ହେଇନଥିବ, ସେମାନଙ୍କର କ'ଣ ହଉଛି? ଛାଡ଼ପତ୍ର ହେଇଯାଉଛି। ଜଗତର ଲୋକ ସ୍ୱାର୍ଥପର ଲୋକ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଜଗତର ଲୋକ ଆଜି ଏ ପ୍ରକାର ସମସ୍ତେ ଆପଣଙ୍କୁ ପରିତ୍ୟାଗ କରିପାରନ୍ତି, କିନ୍ତୁ ଯେଉଁ ଇସ୍ରାଏଲର ସଦାପ୍ରଭୁ ସେ ପ୍ରତିଜ୍ଞା ଆଜି ଦଉଛନ୍ତି, ସେ କ'ଣ କରିବେ ନାହିଁ? ସେ ଆପଣଙ୍କୁ ତ୍ୟାଗ କରିବେ ନାହିଁ। ସେ ତୁମକୁ ତ୍ୟାଗ କରିବେ ନାହିଁ। ପରମେଶ୍ୱର ଆଜି ଆପଣଙ୍କ ସହିତ କଥା ହଉଛନ୍ତି। ଆପଣଙ୍କୁ ସେ କେବେ ବି ତ୍ୟାଗ କରିବେ ନାହିଁ। ଆପଣ ଭାବୁଛନ୍ତି କି ମୋର ସ୍ୱାମୀ ଛାଡ଼ିଦେଲା, ମୋର ସ୍ୱାମୀ ମୋତେ ପରିତ୍ୟାଗ କଲା, ମୁଁ କେମିତି ବଞ୍ଚିବି? ଆପଣ ଭାବୁଛନ୍ତି କି ମୋର ଗୋଟେ ଝିଅ ଥିଲା, ମୋତେ ପରିତ୍ୟାଗ କରି ଅନ୍ୟକୁ ପଳେଇ ଗଲା। ଏଇ ପ୍ରକାର ଦୁଃଖରେ ଆଜି ଆପଣ ଅଛନ୍ତି କି? ଏଇ ପ୍ରକାର ଭାବନାରେ ଅଛନ୍ତି କି ମୋର ଆହୁରି କିଏ ନାହିଁ, ମୋତେ ସମସ୍ତେ ତ୍ୟାଗ କରିଛନ୍ତି, ସମସ୍ତେ ମୋତେ ପରିତ୍ୟାଗ କରିଛନ୍ତି, ମୋତେ ଗାଁ ଲୋକ ପରିତ୍ୟାଗ କରିଛନ୍ତି, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ହେତୁ ମୋତେ ଗାଁର ଲୋକ ପରିତ୍ୟାଗ କରିଛନ୍ତି, ମୋର ନିଜର କିଏ ନାହିଁ ବୋଲି ଆପଣ ଦୁଃଖରେ ଅଛନ୍ତି କି? ଜଗତର ଲୋକ ପରିତ୍ୟାଗ କରିବେ ହିଁ କରିବେ, କିନ୍ତୁ ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱର ସେ କେବେ ବି କ'ଣ କରିବେ ନାହିଁ? ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ। ସେଥିପାଇଁ ଏଇ ଜାଗାରେ ଆମେ ଦେଖୁଛୁ କ'ଣ ବୋଲି କରି, କିଏ ବା ସେ ତୁମକୁ ତ୍ୟାଗ କରିବେ ନାହିଁ। ଇସ୍ରାଏଲ ଲୋକମାନେ ଯେତେବେଳେ ମରୁଭୂମି ଦେଇ ଆସୁଥିଲେ, ନଦ ନଦୀ ଦେଇ କରି ଆସୁଥିଲେ, ଅନେକ ପ୍ରକାର ପରିସ୍ଥିତି ଦେଇ ଆସୁଥିଲେ, କିନ୍ତୁ ସଦାପ୍ରଭୁ ତାଙ୍କୁ କେବେ ପରିତ୍ୟାଗ କଲେ ନାହିଁ, କେବେ ବି ପରିତ୍ୟାଗ କଲେ ନାହିଁ। ସେମାନଙ୍କ ପାଇଁ ସଦାପ୍ରଭୁ ସମସ୍ତ ବିଷୟ କ'ଣ କରୁଥିଲେ? ସୁରକ୍ଷା ପାଇଁ ଯୋଜନା କରୁଥିଲେ, ସୁରକ୍ଷା ଦେଉଥିଲେ। ସଦାପ୍ରଭୁ ତାଙ୍କୁ ମିଶରରୁ ବାହାର କରି ମଝିରେ ଆଣିକରି ଛାଡ଼ିଦେଲେ କି? ମଝିରେ କେବେ ବି ପରିତ୍ୟାଗ କରିନାହାନ୍ତି। ସଦାପ୍ରଭୁ ସେମାନଙ୍କ ସହିତ ଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଠିକ ତଦ୍ରୂପ ଆଜି ବି ସଦାପ୍ରଭୁ ଆପଣଙ୍କୁ କେବେ ପରିତ୍ୟାଗ କରିବେ ନାହିଁ, କାରଣ ସେ ପ୍ରତିଜ୍ଞା ଦେଇ କହୁଛନ୍ତି, ଆପଣଙ୍କର ଦୁଃଖ ସମୟ ହେଉ, ଆପଣଙ୍କର କଷ୍ଟ ସମୟ ହେଉ, ଆପଣଙ୍କର ଯେକୌଣସି ସମୟ ହେଉ, ସଦାପ୍ରଭୁ ଆପଣଙ୍କୁ କେବେ ବି ପରିତ୍ୟାଗ କରିବେ ନାହିଁ। ଗତ ମାସରେ ଆମେ ସେବା ଯାଇଥିଲୁ ଗୋଟେ ଗାଁରେ। ଆଉ ସେ ଗାଁରେ ଗୋଟେ କୁଡ଼ିଆ ଅଛି। ସେ କୁଡ଼ିଆ ଭିତରେ ଯାଇ ଦେଖିଲା ବେଳେ ଛୋଟ କୁଡ଼ିଆଟିଏ ଅଛି। ସେଠି ଯେତେବେଳେ ଯାଇ ଦେଖୁଛୁ, ସେଠି ଗୋଟେ ବୁଢ଼ୀ ମା ଶୋଇଛି, ବୁଢ଼ୀ ମା ଅଛି। ଆମେ ପଚାରିଲୁ ସେ ପାଖର ଲୋକ, କାହିଁକି ଏ ବୁଢ଼ୀ ମା ଏ ଜାଗାରେ ଅଛି ବୋଲିଲା ପାଇଁ, ସେମାନେ କହୁଥିଲେ ଏ ବୁଢ଼ୀ ମା ପାରାଲିସିସ୍ ହେଇଯାଇଛି।
ପାରାଲାଇସ୍ ହେଇଯାଇଛି ପାଇଁ ତାଙ୍କ ନିଜ ଗୃହର ଲୋକ ଆଉ ଆର କଷ୍ଟକୁ ଉଠେଇ ନ ପାରି ବହୁତ ଅସୁବିଧା ସେ କରୁଛି ବୋଲି ତାକୁ କ'ଣ କରୁଛନ୍ତି? ଗୋଟେ କୁଡ଼ିଆ ବନେଇ କରି ତାକୁ ଅଲଗା ପରିତ୍ୟାଗ କରିଛନ୍ତି କହୁଛନ୍ତି। ଜଗତର ଲୋକ ସ୍ୱାର୍ଥପର ଲୋକ ମୋର ପ୍ରିୟ ଭାଇ ଭଉଣୀମାନେ। ସମୟ ଅନୁଯାୟୀ ସେମାନେ କ'ଣ କରିବେ? କାର୍ଯ୍ୟ କରିବେ। ସମୟ ବଦଳି ଗଲେ ସେମାନଙ୍କର ସ୍ୱଭାବ ବି କ'ଣ ହେଇଯିବ? ବଦଳିଯିବ। ଆଜି ଲୋକ ପରିତ୍ୟାଗ କରିବେ। ସେଥିପାଇଁ ଯେଉଁ ସଦାପ୍ରଭୁଙ୍କୁ ଆପଣ ବିଶ୍ୱାସ କରୁଛନ୍ତି, ଯେଉଁ ସଦାପ୍ରଭୁ ଠାରେ ଆପଣ ଭରସା କରିଛନ୍ତି, ସେଇ ସଦାପ୍ରଭୁ କେବେ ବି ଆପଣ କ'ଣ କରିବେ ନାହିଁ? ପରିତ୍ୟାଗ କରିବେ ନାହିଁ। କେବେ ବି ସେ ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ। କେବେ ପରିତ୍ୟାଗ କରିବେ ନାହିଁ। କାହିଁକି ନା ଆଜି ସେ ପ୍ରତିଜ୍ଞା ଦେଇ ଆପଣ କଥା ହଉଛନ୍ତି। ସେ ପ୍ରତିଜ୍ଞା ଦଉଛନ୍ତି ଆପଣଙ୍କୁ। ଆପଣଙ୍କର ପରିସ୍ଥିତିକୁ ସେ ଭଲରେ ଜାଣୁଛନ୍ତି, ଆପଣଙ୍କର କଷ୍ଟକୁ ଜାଣୁଛନ୍ତି। କିନ୍ତୁ ଆପଣ ବେଳେ ବେଳେ ଭାବୁଥିବେ, ସଦାପ୍ରଭୁ ମୋତେ ପରିତ୍ୟାଗ କରିଦେଲେ କି, ସଦାପ୍ରଭୁ ମୋତେ ଛାଡ଼ିଦେଲେ କି, ଏଇ ପ୍ରକାର ଭାବୁଥିବ। ଏଇ ପ୍ରକାର ଭାବନା କିଏ ଦେବ ଜାଣିଛନ୍ତି କି? ଏଇ ପ୍ରକାର ଭାବନା ଶୈତାନ ଦେଇଥାଏ। କିନ୍ତୁ ଆଜି ଏ ପ୍ରତିଜ୍ଞା ବାକ୍ୟ ପାଇଁ ପ୍ରଭୁଙ୍କର ଧନ୍ୟବାଦ କରନ୍ତୁ, ପ୍ରଭୁଙ୍କର ସ୍ତୁତି କରନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋତେ ସମସ୍ତେ ପରିତ୍ୟାଗ କଲେ ବି ତମେ ମୋତେ କେବେ ପରିତ୍ୟାଗ କରିବ ନାହିଁ। ସଦାପ୍ରଭୁ କେବେ ବି ଆପଣଙ୍କୁ କ'ଣ କରିବେ ନାହିଁ? ପରିତ୍ୟାଗ କରିବେ ନାହିଁ। ଆପଣ ନିରାଶ ହୁଅନ୍ତୁ ନାହିଁ, ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ପ୍ରଭୁଙ୍କ ପାଇଁ ଆହୁରି ବ୍ୟବହାର ହୁଅନ୍ତୁ, ପ୍ରଭୁଙ୍କ ପାଇଁ ଆଗକୁ ଚାଲନ୍ତୁ। ସେ ଆପଣଙ୍କୁ କ'ଣ କରିବେ? ବ୍ୟବହାର କରିବେ। ଏଇ ଜଗତ ବିଷୟକୁ ଆପଣ ପରିତ୍ୟାଗ କରନ୍ତୁ, ଜଗତର କାର୍ଯ୍ୟକୁ ପରିତ୍ୟାଗ କରନ୍ତୁ, କିନ୍ତୁ ପ୍ରଭୁକୁ କେବେ ପରିତ୍ୟାଗ କରନ୍ତୁ ନାହିଁ। ଆପଣ ଯଦି ପ୍ରଭୁଙ୍କ ସହିତ ଅଛନ୍ତି, ପ୍ରଭୁ ଆପଣଙ୍କ ସହିତ ଥାଇ ସେ ଆଗକୁ ନିଶ୍ଚିତ ଭାବରେ କ'ଣ କରିବେ? ଆଗକୁ ବଢ଼େଇ ନେବେ। ସେଥିପାଇଁ ଏଇ ବାକ୍ୟ ଆଜି ଆପଣଙ୍କ ଜୀବନକୁ ବଦଳେଇବ, ମୁଁ ବିଶ୍ୱାସ କରେ। ଆପଣଙ୍କର ଦୁଃଖକୁ ସେ ଆନନ୍ଦରେ ବଦଳେଇବେ। କାରଣ ଯେଉଁମାନେ ପ୍ରଭୁଙ୍କ ସହିତ ରୁହନ୍ତି, ପ୍ରଭୁ ସେମାନଙ୍କ ସହିତ ରୁହନ୍ତି। ଆଜି ଅନେକ ଲୋକ ପ୍ରଭୁଙ୍କୁ ପରିତ୍ୟାଗ କରିଦେଇଛନ୍ତି। ସେମାନଙ୍କର ଦଶା ସେମାନେ ନିଶ୍ଚିତ ଭାବରେ କ'ଣ କରିବେ? ଭୋଗିବେ। କିନ୍ତୁ ଆପଣ ପ୍ରଭୁଙ୍କ ସହିତ ରୁହନ୍ତୁ, ସେଇ ସଦାପ୍ରଭୁ ଆପଣଙ୍କୁ କେବେ ବି କ'ଣ କରିବେ ନାହିଁ? ପରିତ୍ୟାଗ କରିବେ ନାହିଁ। ଯେ ପରିତ୍ୟାଗ କରିବାର ଅଛି ଜଗତର ଲୋକ କରନ୍ତୁ, ବଡ଼ ବିଷୟ ନାହିଁ। କିନ୍ତୁ ସଦାପ୍ରଭୁ ଆପଣଙ୍କୁ କେବେ ବି ସେ କ'ଣ କରିବେ ନାହିଁ? ପରିତ୍ୟାଗ କରିବେ ନାହିଁ। ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। Thank you Jesus. ମଙ୍ଗଳମୟ ରାଜା, ହାଲେଲୁୟା। ପିତା ପରମେଶ୍ୱର, ତୁମରି ପବିତ୍ର ନାମକୁ ଆମେ ଧନ୍ୟବାଦ କରୁଛୁ। ତୁମେ ପ୍ରେମିକ ବାପା, ତୁମେ ପ୍ରେମିକ। ତୁମେ ପ୍ରତିଜ୍ଞା ଦେଇ କହୁଛ, ଆମେ ତୁମକୁ ପରିତ୍ୟାଗ କରିବା ନାହିଁ ବୋଲି, ଆମେ ତୁମକୁ ପରିତ୍ୟାଗ କରିବା ନାହିଁ ବୋଲି। କିନ୍ତୁ ଆଜି ଅନେକ ଲୋକ ଦୁଃଖରେ ଅଛନ୍ତି। ପିତା, ମୋତେ ମୋର ସ୍ୱାମୀ ପରିତ୍ୟାଗ କରିଦେଲା, ମୋର ସ୍ତ୍ରୀ ପରିତ୍ୟାଗ କରିଦେଲା, ମୋର ପୁଅ ଝିଅ ମୋତେ ପରିତ୍ୟାଗ କରିଦେଲେ ବୋଲି। କିନ୍ତୁ ତମେ ସେମାନଙ୍କୁ ତମେ କଥା ହଉଛ, ମୁଁ ତମକୁ ପରିତ୍ୟାଗ କରିବି ନାହିଁ ବୋଲି, ମୁଁ ତମକୁ ପରିତ୍ୟାଗ କରିବି ନାହିଁ ବୋଲି। ବାପା ପ୍ରଭୁ, ତୁମେ କେତେ ପ୍ରେମିକ, ଦୟାମୟ ସ୍ୱର୍ଗୀୟ ବାପା ପ୍ରଭୁ, କେତେ ମଙ୍ଗଳକାରୀ ବାପା, ତୁମକୁ ଧନ୍ୟବାଦ କରୁଛୁ। ପ୍ରତ୍ୟେକଙ୍କର ଦୁଃଖକୁ ତମେ ଦୂର କର ବାପା। ଯେଉଁମାନେ ବିଶ୍ୱସ୍ତ ଭାବରେ ପ୍ରତ୍ୟେକ ଦିନ ଏ ବାକ୍ୟକୁ ଶୁଣୁଛନ୍ତି ବାପା ପ୍ରଭୁ, ସେମାନଙ୍କୁ ଆତ୍ମିକ କ୍ଷେତ୍ରକୁ ଉନ୍ନତି କର। ସେମାନଙ୍କ ପରିବାରକୁ ତମେ ଆଶୀର୍ବାଦ କର ବାପା ପ୍ରଭୁ। ସେମାନଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ତମେ ଦିଅ ବାପା। ତାଙ୍କ ବିରୁଦ୍ଧରେ କାମ କରୁଥିବା ସମସ୍ତ ଦୁଷ୍ଟ ମନ୍ଦ ଶକ୍ତି ଯୀଶୁଙ୍କ ନାମରେ ଅଗ୍ନିରେ ଜଳିଯାଉ ବାପା। ଗ୍ଲୋରି ବିନା ସୋଦା ରିନା ଖାଦୋ ଲାମା ସାଦୋରିଆ। ବାପା ପ୍ରଭୁ, ତମେ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ କର। ବାକ୍ୟ ଦ୍ୱାରା ତମେ ଆଶୀର୍ବାଦ କର ପ୍ରଭୁ। ତମେ କାର୍ଯ୍ୟ କଲ, ଧନ୍ୟବାଦ ରାଜା। ପ୍ରତ୍ୟେକଙ୍କ ଦୁଃଖକୁ ଆନନ୍ଦରେ ବଦଳାଅ। ପ୍ରତ୍ୟେକଙ୍କ ଶରୀର ଦୁର୍ବଳକୁ ତମେ ସୁସ୍ଥତା ଦିଅ ବାପା ପ୍ରଭୁ। ତମେ ଗୌରବ ପାଅ, ମହିମା ପାଅ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ବାକ୍ୟ ଯଦି ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ଗୋଟେ 10 ଜଣଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। Thank you.